ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବିନ୍ର ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାକୁ କି ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହି ରେସିପିକୁ ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଆପଣ ନ କହିଲା ପର୍ଯ୍ୟନ୍ତ ଆପଣଙ୍କ ଘର ଲୋକ ବିଲକୁଲ ବି ଜାଣିପାରିବେ ନାହିଁ ଏଇଟା ଭେଜ୍ କି ନନ୍ଭେଜ୍। ଏହାର ସ୍ୱାଦ ବିଲକୁଲ ନନ୍ଭେଜ୍ ପରି। ଆପଣ ଆକୁ ଥରେ ଖାଇଲା ପରେ ଚିକେନ ମଟନ ଖାଇବା ମଧ୍ୟ ଭୁଲିଯିବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଇଥିରେ ଏବେ ଦେଇଦେଉଛି ଗୋଟେ କପ୍ ସୋୟା ବଡ଼ି ବା ମିଲ୍କ ମେକର୍ ବଡ଼ି। ଏବେ ଏଥିରେ କିଛି ଗରମ ପାଣିକୁ ଦେଇଦେବା। ଗରମ ପାଣି ଟିକେ ଅଧିକ ହିଁ ଦେବେ। ଏବେ ଏଥିରେ ଆମେ ଲୁଣ ଅଳ୍ପ ଦେଇଦେବା ବା ହାଫ୍ ଚାମଚ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମ ବଡ଼ିଟି ଖାଇବାକୁ ଫିକା ଫିକା ଲାଗିବ ନାହିଁ। ଏବେ ଏହାକୁ 15ରୁ 20 ମିନିଟ୍ ମୁଁ ଏମିତି ଗରମ ପାଣିରେ ରଖିନେଇଥିଲି। ତ ଏଇଠି ଦେଖନ୍ତୁ, ଆମ ବଡ଼ି କେତେ ବଢ଼ିଆ ସେ ଫୁଲି ଯାଇଛି। ବଡ଼ି ଆମର କେତେ ସଫ୍ଟ ବନିଯାଇଛି। ଆପଣ ଚାହିଁଲେ ଗରମ ପାଣିରେ ନ ଭିଜାଇକି ଗରମ ପାଣିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ମଧ୍ୟ ପାରିବେ। ୟାକୁ ମୁଁ ନର୍ମାଲ ଥଣ୍ଡା ପାଣିରେ 3ରୁ 4 ଥର ବହୁତ ବଢ଼ିଆ ଭାବରେ ଧୋଇ ନେଇଥିଲି। ଏବେ ୟାକୁ ଚୁପୁଡ଼ିକି ୟାର ସବୁ ପାଣି ଗୁଡ଼ିକ ବାହାର କରିନେବା, ଯେପରି ଆମ ବଡ଼ିରେ କିଛି ବି ପାଣି ରହିବ ନାହିଁ। ଏଇ ପ୍ରୋସେସ୍ରେ ମୁଁ ଏଇଠି ସବୁ ବଡ଼ିରୁ ପାଣି ଗୁଡ଼ିକ ବାହାର କରିକି ରଖିନେଇଛି। ବଡ଼ିକି ଦେଖନ୍ତୁ, ଏଇଠି ମୁଁ ଚିପୁଡ଼ିଲେ ବି ଜମା ବିଲକୁଲ ପାଣି ବାହାରୁନି। ତ ଆପଣ ଏଇଭଳି ଭାବରେ ବଡ଼ିରୁ ପାଣି ସବୁ ଗୁଡ଼ିକ ବାହାର କରିନେବେ। ଏବେ ଗୋଟେ ମିକ୍ସଚର ଜାର୍ ନେବା। ମିକ୍ସଚର ଜାର୍ ମଧ୍ୟରେ ସବୁ ବଡ଼ି ଗୁଡ଼ିକୁ ଦେଇଦେବା। ସବୁ ବଡ଼ିକୁ ଦେଇସାରିଲା ପରେ ଏଥିରେ ଆମେ ବିଲକୁଲ ବି ପାଣି ୟୁଜ୍ କରିବା ନାହିଁ। ଏବେ ୟାକୁ କଭର୍ କରିକି ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ୟାର ବିଲକୁଲ ଫାଇନ୍ ପେଷ୍ଟ ବନେଇବେ ନାହିଁ। ଏଇଠି ଦେଖନ୍ତୁ, ମୁଁ ୟାକୁ ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ୟାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିଛି। ୟାଠୁ ଅଧିକ ବିଲକୁଲ ବେଶୀ ଗ୍ରାଇଣ୍ଡ କରିବେ ନାହିଁ। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡର ଜାର୍ ନାହିଁ, ତ ହାତରେ ଏମିତି ଛୋଟ ଛୋଟ କରି ଚପ୍ କରିପାରନ୍ତି, ନହେଲେ ଗୋଟେ ଛୁରୀ ସାହାଯ୍ୟରେ ଆପଣ ତାକୁ ଛୋଟ ଛୋଟ ଚପ୍ କରିକି କାଟିପାରିବେ। ଦେଖିଲେ ନା ଫ୍ରେଣ୍ଡସ୍, ୟାର ଲୁକ୍ସ ବିଲକୁଲ ଚିକେନ୍ କିମା ପରି ଆସିଛି। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହୋଇଗଲା ପରେ ସେଇଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇଥିରେ ଗୋଟେ ତେଜପତ୍ରକୁ 2 ଖଣ୍ଡ କରି ଦେଇଦେଉଛି, ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, 4ରୁ 5ଟି ଦେଇଦେବା ଗୋଲମରିଚ, ଗୋଟେ ଦେଇଦେବା ଗ୍ରୀନ୍ ଗୁଜୁରାତି ଏବଂ ଗୋଟେ ଦେଇଦେବା ଷ୍ଟାର ଫୁଲ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା। ଏସବୁ ମସଲା ଭିତରୁ ଆପଣଙ୍କ ପାଖରେ ଯେକୌଣସି ଜିନିଷ ଆଭେଲେବୁଲ୍ ଅଛି, ତ ଆପଣ ସେ ଗୋଟା ମସଲାକୁ ୟୁଜ୍ କରିପାରିବେ, ନହେଲେ ଏ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁ ମସଲାକୁ 30 ସେକେଣ୍ଡ ଭାଜିଲା ପରେ ଏଇଥିରେ ଏବେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ରଖିଥିଲି, ଏଥିରେ ବି ଦେଇଦେବି ଏବଂ ପିଆଜକୁ ଟିକେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଏଇଠି ଦେଖନ୍ତୁ, ଆମ ପିଆଜ ହାଲକା ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଭାଜି ନେବା। ପିଆଜକୁ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କରିକି ହିଁ ଭାଜିବା। ଏଇଠି ଦେଖନ୍ତୁ, ଆମ ପିଆଜର ବିଲକୁଲ କଲର୍ ଚେଞ୍ଜ ହେଇଗଲାଣି ଏବଂ ଆମ ଅଦା ରସୁଣ ମଧ୍ୟ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ଆଡ଼୍ କରିନେଉଛି ଏବଂ ଏଥିରେ ଅଳ୍ପ କିଛି ଲୁଣ ଦେଇଦେଉଛି, ଯାହାଫଳରେ କି ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଆମ ଟମାଟୋ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଏବଂ ଆମ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏବେ ଏଥିରେ କିଛି କସ୍ତୁରୀ ମେଥିକୁ ହାତରେ ଟିକେ ଏମିତି ମ୍ୟାସ୍ କରିକି ଦେଇଦେବା। ଏବେ ଏଥିରେ ମୁଁ କିଛି ଲୁଣ ଦେଇଦେଉଛି। ଲୁଣ ଆମେ ଟମାଟୋ ଆଡ଼୍ କଲାବେଳେ ବି ଦେଇଥିଲେ ଏବଂ ସୋୟାବିନରେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ଏଠି ଲୁଣ ଟିକେ କମ୍ ହିଁ ୟୁଜ୍ କରିବେ। ଏସବୁ ମସଲାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଆମେ ଲୁଣ ଏଇଥିପାଇଁ ୟୁଜ୍ କଲେ ଯେ ଯେତେବେଳେ ଆମେ ସୋୟାବିନରୁ ପାଣି ବାହାର କଲେ, ସେତେବେଳେ ଲୁଣ ସବୁ ଗୁଡ଼ାକ ମଧ୍ୟ ବାହାରି ଯାଇଥିବ, ସେଇଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋୟାବିନ୍ ସବୁକୁ ଦେଇଦେବା। ସବୁ ସୋୟାବିନ୍କୁ ଦେଇସାରିଲା ପରେ ମସଲା ସାଙ୍ଗରେ ସୋୟାବିନ୍ କିମାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା।
ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କଷି ନେବା, ଯାହାଫଳରେ କି ସୋୟାବିନ୍ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ସୋୟାବିନ୍କୁ ମସଲା ସାଙ୍ଗରେ କଷିଲା ପରେ ମସଲା ଆମର ବହୁତ ବଢ଼ିଆ ଭାବରେ ସୋୟାବିନ୍ ସାଙ୍ଗରେ ମିଶିଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ମୁଁ ଏଇଠି ଏହି କପ୍ରେ ଦେଉଛି ଦେଢ଼ କପ୍ ପାଣି। ପାଣି ଆପଣ ଏଠି ବେଶୀ ୟୁଜ୍ କରିବେ ନାହିଁ, କାହିଁକିନା ଏଠି ସୋୟା କିମାକୁ ଆମେ ଟିକେ ଡ୍ରାଏ ହିଁ ରଖିବା। ଡ୍ରାଏ ରଖିଲେ ଏହାର ସ୍ୱାଦ ବହୁତ ବଢ଼ିଆ ଆସିବ। ଏବେ ଏଥିରେ କିଛି ଅଦାକୁ ଏମିତି ଲମ୍ବା ଲମ୍ବା କରି କାଟିକି ଆଡ଼୍ କରିନେବା। ଦୁଇଟି କଞ୍ଚା ଲଙ୍କାକୁ ଏହି ସମୟରେ ଆଡ଼୍ କରିନେବା। ଅଦା ଏବଂ କଞ୍ଚା ଲଙ୍କା ବିଲକୁଲ ଅପସନାଲ୍, କିନ୍ତୁ ୟାକୁ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ହାଫ୍ ଚାମଚ ଦେଇଦେବା ଗରମ ମସଲା। ଏସବୁ ମସଲାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଏବେ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ଆମ ମସଲା ସୋୟାବିନ୍ ସାଙ୍ଗରେ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ ଆଉ ଆମର ସୋୟାବିନ୍ ମଧ୍ୟ ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ତ ମୁଁ ଲିଡ଼୍ କାଢ଼ିକି ଏଠି ଚେକ୍ କରି ନେଉଛି। ଆମର ଏଠି ପାଣି ଗୁଡ଼ିକ ବିଲକୁଲ ଶୁଖିଗଲାଣି, ତେଲ ବି ଆମର ବାହାରକୁ ବାହାରି ଆସିଲାଣି। ସୋୟାବିନ୍ କିମାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଏହି ଷ୍ଟେଜ୍ରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା ଆଉ ୟାକୁ ଥରେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ରେଡ଼ି ହେଇଗଲା ଆମର ଟେଷ୍ଟି ସୋୟା କିମା। ତ ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଯେତେବେଳେ ଆମେ ମସଲା କଷିବା, ସେହି ସମୟରେ ଆପଣ ଗ୍ରୀନ୍ ମଟରକୁ ଦେଇକି ମଧ୍ୟ କଷି ନେବେ। ୟାକୁ ଆପଣ ରୁଟି ପରଟା ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।